ଦୀର୍ଘ 20 ବର୍ଷ ପରେ ବର୍ତ୍ତମାନ ଆଫଗାନିସ୍ତାନକୁ ଶାସନ କରୁଥିବା ତାଲିବାନ ସରକାରର ଶପଥ ଗ୍ରହଣ ସମାରୋହ ଏକ ନୂଆ ମୋଡ଼ ନେଇଛି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁଯାୟୀ, ତାଲିବାନ ସରକାର ଟଙ୍କା ଅପଚୟ ନ କରିବା ପାଇଁ ଶପଥ ଗ୍ରହଣ ସମାରୋହକୁ ବାତିଲ କରିଛନ୍ତି। ସରକାର ଗଠନ ପୂର୍ବରୁ ତାଲିବାନ ପଡ଼ୋଶୀ ଦେଶ ଚୀନ୍, ତୁର୍କୀ, ପାକିସ୍ତାନ, ଇରାନ, କତାର ଏବଂ ଭାରତ ତଥା ଆମେରିକାକୁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲା। କିନ୍ତୁ ଋଷ ତାଲିବାନର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ଶପଥ ଗ୍ରହଣ ସମାରୋହରେ ଯୋଗ ଦେବ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲା। ତେବେ ଆଜିଠାରୁ ଠିକ୍ 20 ବର୍ଷ ତଳେ ଅଲକାଏଦା ଆତଙ୍କବାଦୀ ଆକ୍ରମଣରେ ଥରି ଉଠିଥିଲା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ, ଯାହାକୁ ଆଜି ଯାଏ ଆମେରିକା ବାସୀ ଭୁଲି ପାରିନାହାନ୍ତି। ସମସ୍ତ ସୁରକ୍ଷା ବଳୟକୁ ଭେଦ କରି 110 ମହଲା ବିଶିଷ୍ଟ ବିଶ୍ୱ ବାଣିଜ୍ୟ କେନ୍ଦ୍ରକୁ ଆକ୍ରମଣ କରିଥିଲେ ଆତଙ୍କବାଦୀ, ଯେଉଁଥିରେ ପ୍ରାୟ 3000ରୁ ଅଧିକ ଲୋକ ପ୍ରାଣ ହରାଇବା ସହ 25,000 ଲୋକ ଆହତ ହୋଇଥିଲେ ଏବଂ ପ୍ରାୟ 10 ବିଲିୟନ ଡଲାର ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିଲା। ଏହି ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ଆମେରିକା ଆରମ୍ଭ କରିଥିଲା ଆତଙ୍କବାଦ ନିପାତର ଅଭିଯାନ। ଆଉ ଆଫଗାନିସ୍ତାନ ମାଟିରେ ରହି ଆତଙ୍କ ରଚିଥିବା ତତ୍କାଳୀନ ତାଲିବାନ ସରକାରକୁ ଟାର୍ଗେଟ କରି ଆଫଗାନିସ୍ତାନରୁ ତାଲିବାନକୁ ହଟାଇବାରେ ସଫଳ ହୋଇଥିଲା ଆମେରିକା। ତାଲିବାନୀ ଶାସନ ଅନ୍ତ ହେବା ପରେ ବିକାଶ ଦିଗରେ ଧୀରେ ଧୀରେ ଆଗେଇ ଚାଲିଥିଲା ଆଫଗାନିସ୍ତାନ। ମହିଳାମାନଙ୍କୁ ପୁରୁଷଙ୍କ ଭଳି ସମାନ ଅଧିକାର ମିଳିବା ସହିତ ପାଠ ପଢ଼ିବା ଏବଂ ବିଭିନ୍ନ କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବାର ସୁଯୋଗ ମିଳିଥିଲା ଆଫଗାନ ମହିଳାମାନଙ୍କୁ। କିନ୍ତୁ ଏବେ ପୁଣି ତାଲିବାନର ଶାସନ ପରେ 20 ବର୍ଷ ତଳକୁ ଫେରିଯାଇଛି ଆଫଗାନିସ୍ତାନ। ନୂଆ ଶାସନରେ ସରିଆ ଆଇନ ଅନୁଯାୟୀ ଦେଶ ଚଳାଇବାକୁ ଘୋଷଣା କରିଛି ତାଲିବାନ, ଯାହାଦ୍ୱାରା ପୁଣି ଥରେ ଆଫଗାନ ମହିଳାମାନଙ୍କର ସ୍ୱାଧୀନତା ନିଶ୍ଚିହ୍ନ ହୋଇଯାଇଛି। ନିର୍ଯାତନା ସହ ପ୍ରତି ମୁହୂର୍ତ୍ତରେ ଜୀବନ ଯିବାର ଭୟରେ ଦିନ କାଟୁଛନ୍ତି ଆଫଗାନବାସୀ। ତାଲିବାନର ଏହି ନୂଆ ସରକାରରେ ସର୍ବୋଚ୍ଚ ନେତା ହିବାତୁଲ୍ଲା ଅଖୁନ୍ଦଜାଦାଙ୍କୁ ସର୍ବୋଚ୍ଚ ପଦବୀ ଦିଆଯାଇଥିବା ବେଳେ ମୁଲ୍ଲା ମହମ୍ମଦ ହାସନଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଛି। ଡେପୁଟି ପ୍ରଧାନମନ୍ତ୍ରୀ ଭାବେ ମୁଲ୍ଲା ବାରାଦର ରହିଥିବା ବେଳେ ହକାନି ନେତାଙ୍କୁ ମଧ୍ୟ ସରକାରରେ ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଇଛି, ଯାହା ଆନ୍ତର୍ଜାତୀୟ ସ୍ତରରେ ଏକ ବିରାଟ ଚିନ୍ତାର ବିଷୟ ପାଲଟିଛି। କାରଣ ତାଲିବାନ ସରକାର ସହ ଜଡ଼ିତ ଥିବା ଅନେକ ମୁଖ୍ୟ ଲୋକ ଆମେରିକାର ନିଷିଦ୍ଧ ତାଲିକାରେ ଅଛନ୍ତି। ତାଲିବାନ ମଧ୍ୟ ଏହାକୁ ବିରୋଧ କରି ଏହି ନେତାମାନଙ୍କୁ ପ୍ରତିବନ୍ଧକ ତାଲିକାରୁ ହଟାଇବାକୁ କହିଛି। ସେପଟେ ତାଲିବାନର ସରକାର ଗଠନ ପରେ ଆଫଗାନିସ୍ତାନର ସ୍ଥିତିକୁ ନେଇ ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ନିଜର ମନ୍ତବ୍ୟ ରଖିଛି। ଭାରତର ସ୍ଥାୟୀ ପ୍ରତିନିଧି ଟିଏସ୍ ମୂର୍ତ୍ତି କହିଛନ୍ତି ଯେ ଆଫଗାନିସ୍ତାନର ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ଆଗକୁ ତାଲିବାନୀ ଶାସନରେ ଆଫଗାନିସ୍ତାନ ମାଟି ଯେପରି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ବ୍ୟବହୃତ ନ ହୁଏ, ସେ ନେଇ ତାଲିବାନୀମାନେ ପ୍ରତିଶ୍ରୁତି ଦେବାର ଆବଶ୍ୟକତା ରହିଛି। ଜାତିସଂଘ ଦ୍ୱାରା ନିଷିଦ୍ଧ ହୋଇଥିବା ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦ ଭଳି ଆତଙ୍କବାଦୀ ସଂଗଠନ ଆଫଗାନିସ୍ତାନକୁ ଯେପରି ଅନ୍ୟ କୌଣସି ଦେଶ ବିରୋଧରେ ବ୍ୟବହାର ନ କରନ୍ତି, ଏଥିସହିତ ଆତଙ୍କବାଦୀ ପ୍ରଶିକ୍ଷଣ ଏବଂ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ନ ଦେବା ପାଇଁ ପ୍ରତିଶ୍ରୁତି ଦେବାର ଆବଶ୍ୟକତା ମଧ୍ୟ ରହିଛି। ଆଫଗାନିସ୍ତାନରେ ସ୍ଥିରତା, ଶାନ୍ତି ଓ ସୁରକ୍ଷା ପାଇଁ ବିଶ୍ୱ ସମୁଦାୟ ବିନା ଭେଦଭାବରେ ପଦକ୍ଷେପ ନେବା ଆବଶ୍ୟକ। ଆହୁରି ମଧ୍ୟ ସରିୟତ ଶାସନକୁ ବିରୋଧ କରି ଆଫଗାନ ନାରୀ ଓ ପୁରୁଷମାନେ ରାସ୍ତାକୁ ବାହାରି ଆସି କାର୍ଯ୍ୟ କରିବା ପାଇଁ ନାରୀମାନଙ୍କର ଅଧିକାର, ଚଳପ୍ରଚଳର ସ୍ୱାଧୀନତା, ଅଧ୍ୟୟନ ଏବଂ ରାଜନୀତିରେ ଅଂଶଗ୍ରହଣ ଆଦି ମାନବିକ ଦାବି ପ୍ରତି କ୍ଷମତାଶୀଳ ବ୍ୟକ୍ତିମାନେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ତେବେ ତାଲିବାନ ଶାସନରେ ଆଫଗାନିସ୍ତାନର ଭବିଷ୍ୟତ କେଉଁ ଆଡ଼କୁ ଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।